ଗତ ରାତି ପ୍ରାୟ 2 ଘଟିକା ସମୟରେ କଂସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋବର୍ଦ୍ଧନପୁର ଗ୍ରାମର କୈଳାସ ମହାକୁଡ଼ ପିତା ଜଗା ମହାକୁଡ଼ଙ୍କର ମେଣ୍ଢାଶାଳ ଭିତରେ ଅଜଣା ପଶୁ ଆକ୍ରମଣ କରି 8ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ମେଣ୍ଢାମାନଙ୍କର ଅନ୍ତପୁଛ ବାହାର କରିଦେଇଥିବାର ଦେଖିବାକୁ ମିଳିଛି। କିଛି ମେଣ୍ଢା ମଧ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତି ଓ ପାଦଚିହ୍ନ ଦେଖି ଏହି ଅଜଣା ପଶୁ କଲରାପତରିଆ ବାଘ ବା ହେଣ୍ଡା ବାଘ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କୈଳାସ ମହାକୁଡ଼ ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ 8ଟି ମେଣ୍ଢା ଏକକାଳୀନ ମୃତ୍ୟୁ ଯୋଗୁଁ ପରିବାର ପ୍ରତିପୋଷଣ କେମିତି କରିବେ ବୋଲି ଦୁଃଖ ପ୍ରକାଶ କରିବା ସହିତ ଗ୍ରାମବାସୀଙ୍କ ସମେତ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ହିନ୍ଦୋଳ ବନ୍ୟାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ସହିତ ଆବଶ୍ୟକୀୟ କ୍ୟାମେରା ଲଗାଇ ଅଜଣା ପଶୁର ଗତିବିଧି ଲକ୍ଷ୍ୟ କରିବା ସହିତ ଏହା ବାଘ ବା ଅନ୍ୟ କୌଣସି ଜୀବ ବୋଲି ଖୁବ୍ ଶୀଘ୍ର ଗ୍ରାମବାସୀଙ୍କୁ ଜଣାଇବା ସହିତ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। କଟକ ଜିଲ୍ଲାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।